କରୋନା ମୁକାବିଲା ପାଇଁ ସଟ୍ଡାଉନର ଆଜି ଦ୍ୱିତୀୟ ଦିନ। ପ୍ରଥମ ଦିନ ସଟ୍ଡାଉନ ବେଶ୍ ସଫଳ ହୋଇଥିଲା। ଆଜି ବି ସହର ସୁନସାନ ରହିଛି। ରାତି 8ଟା ପର୍ଯ୍ୟନ୍ତ ସଟ୍ଡାଉନ ଜାରି ରହିବ। ସଟ୍ଡାଉନ ସମୟରେ 60ରୁ ଅଧିକ ଖିଲାପକାରୀଙ୍କୁ ଧରି କ୍ୱାରେଣ୍ଟାଇନକୁ ପଠାଇଛି କମିଶନରେଟ୍ ପୋଲିସ। ଭୁବନେଶ୍ୱର ବମିଖାଲରେ 3 କରୋନା ରୋଗୀ ଚିହ୍ନଟ ପରେ ସାନିଟାଇଜ ହୋଇଛି ସ୍ଥାନୀୟ ଅଞ୍ଚଳ। ସବୁଠି ପୋଲିସର କଡ଼ା ପେଟ୍ରୋଲିଂ। ବମିଖାଲ ଅଞ୍ଚଳରୁ 3 ରୋଗୀ ଚିହ୍ନଟ ପରେ ସ୍ଥାନୀୟ ଅଞ୍ଚଳକୁ ସିଲ୍ କରାଯାଇଛି। ରସୁଲଗଡ଼ଠାରୁ ଲକ୍ଷ୍ମୀସାଗର ପର୍ଯ୍ୟନ୍ତ ରାସ୍ତାକୁ ସିଲ୍ କରିଛି ପୋଲିସ। ଅଗ୍ନିଶମ ବିଭାଗ ପକ୍ଷରୁ ସ୍ଥାନୀୟ ଅଞ୍ଚଳକୁ ବିଶୋଧନ କରାଯାଇଛି। ତେବେ ପୁରା ଭୁବନେଶ୍ୱରରେ ବର୍ତ୍ତମାନ ସଟ୍ଡାଉନ ହୋଇଛି ଏବଂ କର୍ଫ୍ୟୁ ଭଳି ପରିସ୍ଥିତି ଲାଗି ରହିଛି। ଏବେ ଗତକାଲି ଯଦି କଥା ଆମେ କହିବା, ଗତକାଲି ନିହାତି ଭାବରେ ସଫଳ ହୋଇଥିଲା ଏହି ସଟ୍ଡାଉନ ଏବଂ ଆଜି ମଧ୍ୟ କିଭଳି ରହିଛି ସ୍ଥିତି ଏବଂ କ'ଣ ସବୁ କାର୍ଯ୍ୟ ଜାରି ରହିଛି, ସିଧାସଳଖ ମାଷ୍ଟର କ୍ୟାଣ୍ଟିନ୍ ଅଛନ୍ତି ଆମ ଭୁବନେଶ୍ୱର ରିପୋର୍ଟର ଦୀପକ ସାମଲ, ତାଙ୍କ ପାଖକୁ ଯିବା। ଦୀପକ, ଜାଣିବାକୁ ଚାହିଁବୁ ଆପଣ ମାଷ୍ଟର କ୍ୟାଣ୍ଟିନରେ ରହିଛନ୍ତି ଏବଂ କିଭଳି ଚିତ୍ର ଆପଣ ଦେଖୁଛନ୍ତି, କାହିଁକିନା ଗତକାଲି କଥା ଯଦି କହିବା ନିହାତି ଭାବରେ ସଫଳ ହୋଇଥିଲା କୁହାଯାଉଛି ସଟ୍ଡାଉନ ଏବଂ କିଛି ଯେଉଁମାନେ ଖିଲାପ କରି ରହିଥିଲେ ସେମାନଙ୍କୁ କ୍ୱାରେଣ୍ଟାଇନରେ ରଖାଯାଇଥିଲା। ଆଜି ଚିତ୍ରରେ ସୁଧାର ଆସୁଛି ଏବଂ ଆଜି କ'ଣ ସବୁ କାର୍ଯ୍ୟ ଜାରି ରହିଛି?
ଦେଖନ୍ତୁ, ଗତକାଲି ପ୍ରଥମ ଦିନର ସଟ୍ଡାଉନ୍ ସଫଳ ହୋଇ ପୋଲିସ ସୂଚନା ଦେଇଛନ୍ତି ଏବଂ ଗତକାଲି ଆମେ ଦେଖିଥିଲୁ ଯେଉଁମାନେ ନିୟମ ଭାଙ୍ଗିଥିଲେ, ଯେଉଁମାନେ ସଟ୍ଡାଉନ୍ ସମୟରେ ବାହାରକୁ ଆସିଥିଲେ, ପଦାକୁ ଆସିଥିଲେ, ସେମାନଙ୍କୁ ମଧ୍ୟ ପୋଲିସ କ୍ୱାରେଣ୍ଟାଇନକୁ ପଠାଇଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କୁ ରାତିରେ ସେମାନଙ୍କୁ ଛାଡ଼ି ଦିଆଯାଇଥିଲା। କିନ୍ତୁ ଆଜି ମଧ୍ୟ କମିଶନର ପୋଲିସ ସଜାଗ ଅଛି। ସକାଳୁ ମଧ୍ୟ ବିଭିନ୍ନ ବସ୍ତି ଅଞ୍ଚଳରେ ପୋଲିସ ରେଡ୍ କରୁଛି ଏବଂ ବିଭିନ୍ନ ବସ୍ତି ଅଞ୍ଚଳରେ ମଧ୍ୟ ପୋଲିସ, କମିଶନର ପୋଲିସ ପକ୍ଷରୁ ପାଟ୍ରୋଲିଂ ଚାଲିଛି। ଯେଉଁମାନେ ନିୟମକୁ ଖୋଲାମଖୋଲା ଉଲ୍ଲଂଘନ କରୁଛନ୍ତି ତାଙ୍କ ଉପରେ ମଧ୍ୟ ପୋଲିସ ନଜର ରଖିଛି। ଆମେ ମଧ୍ୟ ଅଳ୍ପ ସମୟ ପୂର୍ବରୁ ବାପୁଜୀ ନଗର ଯେଉଁ ସ୍ଥାନୀୟ ରହିଛି ବସ୍ତି ଅଞ୍ଚଳ, ସେଠି ମଧ୍ୟ କ୍ୟାପିଟାଲ ଥାନା ପୋଲିସ ପକ୍ଷରୁ ପ୍ରାୟ 15ରୁ 16ଟି ପୋଲିସ ଗାଡ଼ି ସେଇ ଅଞ୍ଚଳକୁ କବ୍ଜା କରିଥିଲା ଏବଂ ସବୁଠି ପାଟ୍ରୋଲିଂ କରାଯାଇଥିଲା। ଯେଉଁମାନେ ପଦାକୁ ବାହାରୁଛନ୍ତି ସେମାନଙ୍କ ଉପରେ ମଧ୍ୟ ପୋଲିସ ନଜର ରଖିଥିଲା ଏବଂ ଯେଉଁମାନେ ପଦାକୁ ବାହାରୁଛନ୍ତି ସେମାନଙ୍କୁ ମଧ୍ୟ ପୋଲିସ ନିଜ କବ୍ଜାକୁ ଆଣୁଥିଲା। ଅନ୍ୟପଟେ ଦେଖିବା, ଯେହେତୁ ଆଜି ଦ୍ୱିତୀୟ ଦିନ, ଆଜି ସଟ୍ଡାଉନ ଦ୍ୱିତୀୟ ଦିନ, ତେଣୁ ତାକୁ ଆଖି ଆଗରେ ରଖି କମିଶନର ପୋଲିସ ମଧ୍ୟ ବହୁତ ସଜାଗ ଅଛି ଏବଂ ସମସ୍ତଙ୍କ ଉପରେ ମଧ୍ୟ ତୀକ୍ଷ୍ଣ ନଜର ରଖିଛି। ତା ସହିତ ଯେଉଁ ସବୁ ଦୁଇଟି ବମିଖାଲ କଥା କୁହନ୍ତୁ କିମ୍ବା ସୂର୍ଯ୍ୟନଗର କଥା କୁହନ୍ତୁ, ଏଇ ଯେଉଁ ଦୁଇଟି ଜାଗାକୁ ସିଲ୍ କରିଦିଆଯାଇଛି, ସେସବୁ ସ୍ଥାନରେ ମଧ୍ୟ ପୋଲିସ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା କରିଛି। ଯେଉଁ ସ୍ଥାନୀୟ ଲୋକମାନେ କିଭଳି ପଦାକୁ ନ ବାହାରିବେ କିମ୍ବା ବାହାରୁ ଯେଉଁ ବ୍ୟକ୍ତିମାନେ କିମ୍ବା ଭିତରୁ ନ ଯିବେ ତାର ମଧ୍ୟ ତନାଘନା କରୁଛି କମିଶନର ପୋଲିସ। କେବଳ ଯେଉଁମାନେ ସ୍ୱାସ୍ଥ୍ୟକର୍ମୀ ଅଛନ୍ତି ସେମାନଙ୍କୁ କେବଳ ଭିତରକୁ ଛାଡ଼ି ଦିଆଯାଉଛି। ମଧୁ,
ଦୀପକ, କିନ୍ତୁ ଅନ୍ୟାନ୍ୟ କିଛି କାର୍ଯ୍ୟକ୍ରମ କରାଯାଉଛି କି? ଯାହା ଆମେ ଖବର ପାଉଛୁ ଯେ ମାଷ୍ଟର କ୍ୟାଣ୍ଟିନରେ କିଛି ଏଭଳି କିଛି କାର୍ଯ୍ୟ କରାଯାଉଛି ଯୋଉଥିପାଇଁ କି ଲୋକମାନେ ଅଧିକ ସଚେତନ ହେବେ, ଯଦିଓ ଲୋକମାନେ ବର୍ତ୍ତମାନ କେହି ନାହାନ୍ତି, କିନ୍ତୁ କିଭଳି ଭାବରେ କାର୍ଯ୍ୟକ୍ରମ କରାଯାଉଛି ସେ ନେଇ କିଛି ସୂଚନା ରହୁଛି ଆପଣଙ୍କ ପାଖରେ?
ଦେଖନ୍ତୁ, ଅଳ୍ପ ସମୟ ପୂର୍ବରୁ ମାଷ୍ଟର କ୍ୟାଣ୍ଟିନରେ କମିଶନର ପୋଲିସ ପକ୍ଷରୁ ଏକ ଆୱାରନେସ୍ ପ୍ରୋଗ୍ରାମ କରାଯାଉଥିଲା। ସେ ଆୱାରନେସ୍ ପ୍ରୋଗ୍ରାମ ହେଉଛି ଯେଉଁ ଲୋକମାନେ ପଦାକୁ କିଭଳି ନ ବାହାରିବେ। ଯେହେତୁ ସରକାରଙ୍କ ପକ୍ଷରୁ ବାରମ୍ବାର ଲୋକମାନଙ୍କୁ ଅନୁରୋଧ କରାଯାଉଛି ପଦାକୁ ନ ବାହାରିବା ପାଇଁ, 48 ଘଣ୍ଟାର ସମୟ ମଧ୍ୟ ଦିଆଯାଇଛି। ଏଇ 48 ଘଣ୍ଟା ମଧ୍ୟରେ କୌଣସି ବି ଲୋକମାନେ ପଦାକୁ ନ ବାହାରିବେ। ତଥାପି ଗତକାଲି 100ରୁ ଅଧିକ ଲୋକ ପଦାକୁ ବାହାରିଥିଲେ। ତେଣୁ ଆଜି କିଭଳି ଲୋକମାନେ ଘରେ ବସିବେ ଏବଂ ପଦାକୁ ନ ବାହାରିବେ ତାକୁ ନେଇ ପୋଲିସ ଏକ ଆୱାରନେସ୍ ପ୍ରୋଗ୍ରାମ କରିଥିଲା ଏବଂ ଯେଉଁ ସ୍ଥାନୀୟ ଅଞ୍ଚଳ ରହିଛି ଆମ ମାଷ୍ଟର କ୍ୟାଣ୍ଟିନ ଆଖପାଖ ଯେଉଁ ବସ୍ତି ଅଞ୍ଚଳ, ସେଠି ମଧ୍ୟ ପୋଲିସ ସ୍ଥାନକୁ ଯାଇ ପାଟ୍ରୋଲିଂ କଲା ଏବଂ ଲୋକମାନଙ୍କୁ ମଧ୍ୟ ଆୱାରନେସ୍ କରୁଥିଲା। ବହୁ ବରିଷ୍ଠ ପୋଲିସ ଅଧିକାରୀ ମାନେ ମଧ୍ୟ ସେଥିରେ ସାମିଲ ହୋଇଥିଲେ। ତେଣୁ ଲୋକମାନେ କିଭଳି ପଦାକୁ ନ ବାହାରିବେ ତାକୁ ନେଇ ଆୱାରନେସ୍ ହେଉଥିଲା। ତେଣୁ ପ୍ରଥମେ ମାଷ୍ଟର କ୍ୟାଣ୍ଟିନ ଆଖପାଖ ଅଞ୍ଚଳ, ତା ପରବର୍ତ୍ତୀ ମୁହୂର୍ତ୍ତରେ ବାପୁଜୀ ନଗର ଆଖପାଖ ଅଞ୍ଚଳରେ ପୋଲିସ ଏବେ ପାଟ୍ରୋଲିଂ କରୁଛି, ଲୋକମାନଙ୍କୁ ଆୱାରନେସ୍ କରୁଛି। ଏବଂ ଯେହେତୁ ଆଉ ଅଳ୍ପ ସମୟ ରହିଛି, 48 ଘଣ୍ଟା ସମୟ ଦେଇଥିଲେ ରାଜ୍ୟ ସରକାର, ଆଜି ରାତି 8ଟା ବେଳେ ତା ସରୁଛି। ତେଣୁ ଲୋକମାନେ ପଦାକୁ ନ ବାହାରିବା ପାଇଁ ଯେହେତୁ ସରକାର ବାରମ୍ବାର ଅନୁରୋଧ କରୁଛନ୍ତି, ତଥାପି ଲୋକମାନେ କାହିଁକି ପଦାକୁ ବାହାରୁଛନ୍ତି ତାକୁ ନେଇ ପୋଲିସ ପ୍ରଶାସନ ପକ୍ଷରୁ ଆଜି ଆୱାରନେସ୍ କରାଯାଉଥିଲା। ମଧୁ,
କାର୍ଯ୍ୟକ୍ରମ ମଧ୍ୟ କରାଯାଉଛି, କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯାହା ଗତକାଲିର କଥା ମଧ୍ୟ କୁହାଯାଇଛି ଯେ ସଫଳ ହୋଇଛି ଏଇ ନିହାତି ଭାବରେ ସଟ୍ଡାଉନ, ଏବଂ ଏଇ ସଟ୍ଡାଉନ ଯେତେବେଳେ ସଫଳ ହୋଇଛି କୋଉଠି ନା କୋଉଠି ଆମେ କହିପାରିବା ଦୀପକ ଯେ ଲୋକଙ୍କର ସମର୍ଥନ ରହିଛି ଏବଂ ପାଖାପାଖି 90ରୁ 95% ଲୋକ ଏହାକୁ ସମର୍ଥନ କରିଛନ୍ତି। ହୁଏତ କିଛି ଲୋକ ବାହାରକୁ ଆସିଥିଲେ, କିନ୍ତୁ ପାଖାପାଖି ଅନେକ ଲୋକ ଏହାକୁ ସମର୍ଥନ କରିଛନ୍ତି ଏବଂ ସହଯୋଗ ଯାହା ସରକାର ଲୋଡ଼ିଥିଲେ ତାହା ମଧ୍ୟ ସହଯୋଗର ହାତ ବଢ଼ାଇଛନ୍ତି ଜନତା, ଯୋଉଥିପାଇଁ କି ଆଜି କୁହାଯାଇପାରିବ ଯେ ଏ ସଟ୍ଡାଉନ ସଫଳ ହେଲା। ଆମେ ନିହାତି ଭାବରେ କରୋନାର ମୁକାବିଲା କରୁଛେ ଏବଂ ଆଗକୁ ମଧ୍ୟ କରୋନାକୁ ହରାଇବା ପାଇଁ ଯେଉଁଭଳି ଭାବରେ ରାସ୍ତା ଆମେ ତିଆରି କରୁଛେ ସେଥିରେ ମଧ୍ୟ ସଫଳ ହେବା।
ଦେଖନ୍ତୁ, କରୋନା ମୁକାବିଲା ପାଇଁ ରାଜ୍ୟ ସରକାର ଲୋକମାନଙ୍କୁ ବାରମ୍ବାର ନିବେଦନ କରୁଛନ୍ତି, ଅନୁରୋଧ କରୁଛନ୍ତି ପଦାକୁ ନ ବାହାରିବା ପାଇଁ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ। ତଥାପି ଲକଡାଉନ ସମୟରେ ଯେଉଁ ସବୁ ଦୃଶ୍ୟ ଥିଲା, ସଟ୍ଡାଉନ ସମୟରେ ତାହା ସମ୍ପୂର୍ଣ୍ଣ ବଦଳିଥିଲା। ସଟ୍ଡାଉନ ସମୟରେ ପୋଲିସ କଠୋର ହୋଇଥିଲା, ଯେଉଁମାନେ ପଦାକୁ ବାହାରୁଥିଲେ ସେମାନଙ୍କୁ ମଧ୍ୟ ପୋଲିସ ଗିରଫ କରୁଥିଲା, ତା ସହିତ ସେମାନଙ୍କୁ 14 ଦିନ ପାଇଁ କ୍ୱାରେଣ୍ଟାଇନ୍କୁ ପଠାଇଥିଲା। ତେଣୁ ଗତକାଲି ଯଦି ଦେଖିବା ଆମେ ସଟ୍ଡାଉନର ପ୍ରଥମ ଦିନ ଚିତ୍ର, ଯେଉଁ ଲୋକମାନେ, ଅଧିକାଂଶ ଲୋକ ଆମେ କହିବା ପ୍ରତିଶତ 100% ଲୋକ ରହିଲେ ବି 99% ଲୋକମାନେ ସଚେତନ ହୋଇଥିଲେ ଏବଂ ଯେଉଁମାନେ ପଦାକୁ ବାହାରି ନଥିଲେ, ଆମେ କାଲି ସକାଳରୁ ରାତି ପର୍ଯ୍ୟନ୍ତ ଆମେ ବିଭିନ୍ନ ସ୍ଥାନରେ ଯାଞ୍ଚ କରୁଥିଲୁ ଏବଂ ପୋଲିସ ମଧ୍ୟ ବିଭିନ୍ନ ସ୍ଥାନରେ ପାଟ୍ରୋଲିଂ କରୁଥିଲା। ଲୋକମାନେ ସଚେତନ ହୋଇଛନ୍ତି, ଲୋକମାନେ ପଦାକୁ ବାହାରି ନାହାନ୍ତି। କିନ୍ତୁ ଯେଉଁମାନେ ପଦାକୁ ବାହାରିଛନ୍ତି ସେଇମାନଙ୍କୁ ପୋଲିସ ଗିରଫ କରିଥିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ କ୍ୱାରେଣ୍ଟାଇନ୍ସକୁ ପଠାଇଥିଲା। ତେଣୁ ଆଜି ପୋଲିସ ଚାହୁଁଛି ଯେଉଁ ଅଳ୍ପ କିଛି ଲୋକ ପଦାକୁ ବାହାରୁଛନ୍ତି ସେମାନେ ମଧ୍ୟ ଘରେ ରୁହନ୍ତୁ, ଯେହେତୁ 48 ଘଣ୍ଟାର ସମୟ ସରକାର ମାଗିଛନ୍ତି ଏବଂ ସରକାର ମଧ୍ୟ ଲୋକମାନଙ୍କୁ ଅନୁରୋଧ କରିଛନ୍ତି। ତଥାପି ଏହାରି ସତ୍ତ୍ୱେ ଲୋକମାନେ ଯେଉଁ ପଦାକୁ ବାହାରୁଛନ୍ତି ତାଙ୍କ ଉପରେ ପୋଲିସ ମଧ୍ୟ କଡ଼ା ନଜର ରଖିଛି। ଏହା ସହିତ ଯେଉଁମାନେ ସୋସିଆଲ ମିଡ଼ିଆରେ ମଧ୍ୟ ଭାଇରାଲ କରୁଛନ୍ତି, ଏଣେ ତେଣେ ଲେଖୁଛନ୍ତି, ତାଙ୍କ ଉପରେ ମଧ୍ୟ ପୋଲିସ ନଜର ରଖିଛି। ଗତକାଲି ମଧ୍ୟ ପୋଲିସ ଡିଜି ନେଇ ଅବଗତ କରିଥିଲେ ଯେ ସୋସିଆଲ ମିଡ଼ିଆରେ କୌଣସି ବି ବ୍ୟକ୍ତି ଭାଇରାଲ ନ୍ୟୁଜ୍ ଲେଖିପାରିବେ ନାହିଁ, ଯେଉଁମାନେ ଲେଖିବେ ସେମାନଙ୍କ ପ୍ରତି ମଧ୍ୟ ପୋଲିସ ଆକ୍ସନ ନେବ। ତେଣୁ ପୋଲିସ ପ୍ରତି ଦିଗକୁ ନେଇ ଆଜି ବିଭିନ୍ନ ସ୍ଥାନରେ ପାଟ୍ରୋଲିଂ କରୁଛି, ଲୋକମାନଙ୍କୁ ଆୱାରନେସ୍ କରୁଛି। ଯେହେତୁ ଆମେ ସୁରକ୍ଷା, ଆମ ସୁରକ୍ଷା ଆମେ ନିଜେ ହିଁ ଦାୟିତ୍ୱ ନେବା, ତେଣୁ ସମଦୂରତା ରକ୍ଷା କରିବା, ଘରୁ ପଦାକୁ ନ ବାହାରିବା। ଯେହେତୁ 2 ଦିନ ସମୟ ଦିଆଯାଇଥିଲା, 2 ଦିନ ମଧ୍ୟ ଯଦି ଆଜି ଦେଖିବା ପୋଲିସ ଯେଉଁଭଳି ଭାବରେ ପାଟ୍ରୋଲିଂ କରୁଛି, ଲୋକମାନେ ଯେଉଁଭଳି ଭାବରେ ସଚେତନ ହେଉଛନ୍ତି, ଲୋକମାନେ ଯେଉଁଭଳି ଭାବରେ ଆୱାରନେସ୍ ହୋଇଛନ୍ତି, ହୁଏତ ଇଏ ଯେଉଁ ସଟ୍ଡାଉନକୁ ସଫଳ କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ସମୟ ଅଛି, ଆଗାମୀ ଦିନରେ କିମ୍ବା ଆଗାମୀ ସମୟ ଅଛି, ସନ୍ଧ୍ୟା ସୁଦ୍ଧା, ରାତି 8 ସୁଦ୍ଧା ଯଦି ଲୋକମାନେ ପଦାକୁ ନ ବାହାରିଲେ, ଲୋକମାନେ ସରକାରଙ୍କ ନିଷ୍ପତ୍ତିକୁ ସ୍ୱାଗତ କଲେ, ତ ଏଇ ସଟ୍ଡାଉନ ସଫଳ ବୋଲି ଆମେ କହିପାରିବା।
ସାର୍ ଦୀପକ, ଯାହା ଆପଣ କହୁଛନ୍ତି, ଆଉ କିଛି ସମୟର ଅପେକ୍ଷା ଏବଂ ଆଉ କିଛି ସମୟ ଆମକୁ ସହଯୋଗର ହାତ ବଢ଼ାଇବାକୁ ପଡ଼ିବ, କାହିଁକିନା ଗତକାଲି କଥା ଯଦି ଆମେ କହିବା ନିହାତି ଭାବରେ ସଫଳ ହୋଇଛି ଏବଂ କୌଣସି ବି ବେଖାତିର, କୌଣସି ବି ଖାମଖିଆଲି ଯଦି କେହି ବି କରୁଛନ୍ତି, ନିହାତି ଭାବରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ସେମାନଙ୍କୁ ଗ୍ରହଣ କରାଯିବ ନାହିଁ, ଏକଥା ମଧ୍ୟ କୁହାଯାଇଛି। ବର୍ତ୍ତମାନର ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ଦୀପକ ସାମଲ ଆମ ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ିଥିଲେ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।